10 ଟଙ୍କିଆ ଟାଟା ଗ୍ଳୋକୋ ଥଣ୍ଡା ପାନୀୟରେ କଣ୍ଡୋମ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଉଛି। ସାଧାରଣ ଜନତା ହୁଅନ୍ତୁ କିମ୍ବା ଗାଡ଼ି ଯାତ୍ରୀ, ସମସ୍ତେ ତୃଷ୍ଣା ମେଣ୍ଟାଇବା ପାଇଁ ଥଣ୍ଡା ପାନୀୟ ପିଇବାକୁ ବାଧ୍ୟ ହେଉଛନ୍ତି। ଗଜପତି ଜିଲ୍ଲାର ମୋହନା ବଜାର ସାହିଗୁଡ଼ିକରେ ବିଭିନ୍ନ କମ୍ପାନୀର ନାମୀଦାମୀ ବ୍ରାଣ୍ଡର ଥଣ୍ଡା ପାନୀୟ ବିକ୍ରି ହେଉଛି। ବିଭିନ୍ନ ସମୟରେ ଥଣ୍ଡା ପାନୀୟ ବୋତଲ ଭିତରୁ କାଠି, କୁଟା, ପୋକମାଛି ପଡ଼ିଥିବାର ନଜର ରହିଛି। କିନ୍ତୁ ଭାରତର ଜଣାଶୁଣା ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 10 ଟଙ୍କିଆ ମୃଦୁ ପାନୀୟ ଟାଟା ଗ୍ଳୋକୋ ବୋତଲ ମଧ୍ୟରୁ କଣ୍ଡୋମ ବାହାରିଥିବା ସ୍ଥାନୀୟ ଲୋକଙ୍କୁ ବିସ୍ମିତ କରିଛି। ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ଏକ ଦୋକାନରୁ ଦୁଇ ତିନି ଜଣ ଟାଟା ଗ୍ଳୋକୋ କିଣି ପିଇବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ଦୋକାନୀ ମୋହନାର ଜୈନିକ ଡିଲରକୁ ଡାକି ସମସ୍ତ ବୋତଲ ଫେରାଇ ଦେଇଥିବା କହିଛନ୍ତି। ତୁରନ୍ତ ଏଭଳି କମ୍ପାନୀକୁ ସିଜ୍ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହି ବାସିନ୍ଦା ଏବଂ ବୁଦ୍ଧିଜୀବୀଙ୍କର ମତ ପ୍ରକାଶ ରହିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆପଣ ପରିଚୟ?
ମୋର ମୋହନା ଖ୍ରୀଷ୍ଟିଆନ ସାହି।
ନା।
ହେଉଛି ପ୍ରଫୁଲ୍ଲ।
କ'ଣ ହେଇଛି ଘଟଣା? କ'ଣ ହେଇଛି? ଆପଣ ଗୋଟେ ଟାଟା
ବୋଲେ ଏ ଟାଟା ଗ୍ଲୁକୋଜ ଗୋଟେ ନେଇଥିଲି କାଲି ପିଇବା ପାଇଁ। ଟାଟା ଗ୍ଲୁକୋଜ ଭିତରେ ଏ କଣ୍ଡମଟା ବାହାରିଲା। ବାହାରିବାରୁ ମୁଁ ଆସିକି ମୋ ଦୋକାନୀକୁ ଫେରେଇଲି, ନରେଶ ନାଇଙ୍କ ଦୋକାନକୁ। ସେ ଭାଇ ହେଉଛି ମୋର।
ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି ଯେ?
ସମ୍ପର୍କରେ କହିବାକୁ ପଡ଼ୁଛି, ଇଏ ଜିନିଷ ଯାକ ବାହାରିଲେ ଗରାଖମାନେ କେମିତି ବଞ୍ଚିବେ? ଆଉ ଏ ଜିନିଷଟା ବାହାରିଲେ ଆମ କେମିତି ଆମେ ସେଇଠି ଚଳିପାରିବୁ? ଏ ଜିନିଷଟାକୁ ବନ୍ଦ କରାଯାଉ। ଦେହ ପାଇଁ ଏଇଟା ତ ଖରାପ ହେବ। ସେଥିପାଇଁ ବୋଲି ଆମେ କହିବା କଥା ହେଉଛି, ଏ ଜିନିଷ ନ ବାହାରୁ ଆଉ ଭଲ ଜିନିଷ ଟିକେ ଛାଡ଼ନ୍ତୁ।
ଦେଶର ସବୁଠାରୁ ବଡ଼ କମ୍ପାନୀ ଏବଂ ଶ୍ରେଷ୍ଠ କମ୍ପାନୀ ରୂପେ ଟାଟା ଆଜି ପରିଚିତ। ସେଭଳି ଟାଟା ଗ୍ଳୋକୋ କମ୍ପାନୀରୁ ଏଭଳି ବାହାରିବା, ତା ଉପରେ କ'ଣ କହୁଛନ୍ତି କମ୍ପାନୀ ବିଷୟରେ?
ଏ କମ୍ପାନୀକୁ ଆମେ ବନ୍ଦ କରିବା ପାଇଁ ବୋଲି ଚାହୁଁଛୁ। ବୋତଲରେ କାଢ଼ିକି ଦିଅନ୍ତୁ।
ପବ୍ଲିକ ହିସାବରେ ଟାଟା ଗ୍ଳୋକୋ ଯେଉଁ ପାନୀୟ ଜଳ ବିକା ହେଉଛି, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଏଇ ଅଳ୍ପ ଦିନ ତଳେ, ମାନେ କାଲି, ମୁଁ ମଧ୍ୟ ଗୋଟେ ଟାଟା ଗ୍ଲୁକୋଜ୍ ପିଇଥିଲି। ଆଉ ସେଠି ମଧ୍ୟ ମୁଁ ଦେଖିଲି, ସେଇଟା ବାହାର କଲା ପରେ ସେଠି ଗୋଟେ କଣ୍ଡମ୍ ବାହାରିଲା। ଆଉ ତାପରେ ସେ ବାହାରିଲା ପରେ ମୁଁ ଦେଖିଲି ଏଠି କ'ଣ କଣ୍ଡମ୍ ବାହାରିଲା। ତାପରେ ସେଇଟା ମୁଁ ଆଣିକି ସେ ଦୋକାନ ରିଟର୍ଣ୍ଣ କଲି। କଲା ପରେ ଆଜି ମଧ୍ୟ ଦେଖନ୍ତୁ, ଏ ଯେଉଁ କଣ୍ଡମଟା ଆଉ ଜଣେ ଭାଇ ଏଠି ଏଇଟା ବ୍ୟବହାର କରୁଛନ୍ତି, ଏଠି ମଧ୍ୟ ଏମିତି କଣ୍ଡମ୍ ବାହାରିଲା। ଆର ଜଷ୍ଟ 2 ଦିନ ତଳେ ମଧ୍ୟ ମୋର ଆଉ ଜଣେ ପୁତୁରା, ସିଏ ମଧ୍ୟ ଏଇଟା ନେଇଥିଲେ, ସେଠି ମଧ୍ୟ ଏ କଣ୍ଡମ୍ ବାହାରିଲା। ତେଣୁକରି ଏଇଟା ଟିକେ ଦୃଷ୍ଟି ଦିଅନ୍ତୁ ଯେ ଏଇଟା କେମିତି ସବୁ ହେଉଛି।
ପ୍ରାୟ ପ୍ୟାକେଟରେ ତିନି ଚାରି ଜଣଙ୍କ ପାଖରେ କଣ୍ଡମ୍ ବାହାରିଲାଣି।
ସାର୍।
ଏଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଲୋକ କେଉଁଭଳି ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହେଁ ଯେ ଲୋକମାନେ ଏଇଟାକୁ ବ୍ୟବହାର କଲା ବେଳକୁ ଟିକେ ଆକୁ ମଧ୍ୟ ଯେଉଁ କମ୍ପାନୀ ଏଇଟାକୁ ଯେଉଁ ତିଆରି କରୁଛି, ଆ ପାଇଁ ଟିକେ ମାନେ ସଚେତନ କରନ୍ତୁ, ଯେମିତିକି ଏଇଟା ନ ବାହାରିବା ପାଇଁ। ଏଇଟାକୁ ମାନେ ଲୋକମାନଙ୍କ ପକ୍ଷେ ଏଇଟା ବହୁତ ମାନେ କ୍ଷତିକାରକ। ଲୋକମାନେ ଏଇଟାକୁ ଯେହେତୁ ଆଉ କେତେଜଣ ଯେଉଁମାନେ କି ଟିକେ ମାନେ ଅଶିକ୍ଷିତ, ସେମାନେ ମଧ୍ୟ ଏଇଟା ଜାଣୁନାହାନ୍ତି। ଜଷ୍ଟ ବାହାର କଲେ, ତାପରେ ବାହାର କଲା ପରେ ସେ ସାଙ୍ଗେ ସାଙ୍ଗେ ଏଟାକୁ ସେମାନେ ଏଇଟା ପିଉଛନ୍ତି। ତେଣୁକରି ସେମାନେ ଏଇଟାକୁ ଭଲ ଭାବେ ଦେଖୁନାହାନ୍ତି। କିନ୍ତୁ ଯେଉଁମାନେ ଟିକେ ଜାଣିବା ଲୋକମାନେ ଏଇଟା ଦେଖିଲା ପରେ ଏଇଟା ବାହାରୁଛି ଏମିତି।
ମୁଁ ଗୋଟେ ଟାଟା ଗ୍ଲୁକୋଜ ପକେଟେ ମାଗିଥିଲି। ପକେଟେ ମାଗିବାରୁ ସେଥିରୁ ଗୋଟେ 30ଟା ପିସ୍ ରହୁଛି। 30ଟି ପିସ୍ରୁ ଗୋଟେ ପିସ୍ କାଢ଼ିକି ଫ୍ରିଜ୍ କାଢ଼ି ବିକିଥିଲି କଷ୍ଟମରକୁ। ବିକିଲା ସମୟରେ ଏଭଳିଆ ଗୋଟେ ଜିନିଷ ବାହାରିଲା। ଏ ଜିନିଷ ବାହାରିବାରୁ ମୁଁ ସେ କଷ୍ଟମର ମୋର ଡିଲରକୁ ମୁଁ ଡାକିଲି। ଆଉ ଡିଲରକୁ ଡାକିଲା ପରେ ମୁଁ 29 ପିସ୍ ଆମର ବଳକା ପିସ୍ଟା ମୁଁ ରିଟର୍ଣ୍ଣ କରିଦେଲି। ଆଉ କଷ୍ଟମରଟା ମୋତେ ଆସିକି ଏ ପ୍ରୋବ୍ଲେମ୍ ବିଷୟରେ କହିବାରୁ ମୁଁ ଆଉ ସେଇଟା କଷ୍ଟମର କମ୍ପ୍ଲେନ୍ ଦେବାରୁ ମୁଁ ସେଇଟା ରିଟର୍ଣ୍ଣ କରିଦେଲି।
ଡିଲର କେଉଁଠିକାର, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନିରଞ୍ଜନ ପାଣିଗ୍ରାହୀ।
ସେ କେଉଁଠି ରହୁଛନ୍ତି?
ମୋହନାର ବେତରସିଂ।
ହେଲେ ଆପଣ ସେ ଭିତରୁ କ'ଣ ବାହାରିଲା? ସେ ଟାଟା ଗ୍ଳୋକୋ ଭିତରୁ କ'ଣ ଜିନିଷ ବାହାରିଛି?
ଆଜ୍ଞା, ଆଉ କଷ୍ଟମର ଆଣିକି ମୋତେ ଦେଖିଲେ, ଏଭଳିଆ ଜିନିଷ ଗୋଟେ ବାହାରିଛି।
କ'ଣ ସେଇଟା? କ'ଣ ସେଇଟା ଜିନିଷଟା?
ଏଇଟା ଗୋଟେ କଣ୍ଡମ ବାହାରିଛି ଟାଟା ଗ୍ଲୁକୋଜ।
ଓହୋ, ଏଟା କିଏ ଗ୍ରାହକ ପିଇବା ସମୟରେ ଦେଖିଲେ?
ନା, ଗ୍ରାହକ ଦେଖିଲେ। ଦେଖିଲା ପରେ ସେ ୟୁଜ୍ କରିନାହାନ୍ତି, ଆଣିକି ମୋତେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିବାରୁ ମୁଁ ମୋର ଡିଲରକୁ କମ୍ପ୍ଲେନ୍ କଲି। ଆଉ ଡିଲରକୁ ଆଣିକି ଯାହା ଡାଟା ଥିଲା ମୁଁ ରିଟର୍ଣ୍ଣ କରିଦେଲି ଗୋଟେ ପେଟିଟା।